ସୋଆ କର୍ମଚାରୀ ଲକ୍ଷ୍ମୀଧର ବାରିକଙ୍କର ଅକାଳ ବିୟୋଗରେ ଶୋକସଭା। ଗତ ବୁଧବାର ଦିନ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ସୋଆ ବିଶ୍ୱବିଦ୍ୟାଳୟ ଆରମ୍ଭରୁ ଦୀର୍ଘ 26 ବର୍ଷ ଧରି ସୋଆ ମୁଖ୍ୟ କାର୍ଯ୍ୟାଳୟରେ ସେ ଅଫିସ ସହାୟକ ଭାବେ କାର୍ଯ୍ୟ କରି ଆସୁଥିଲେ। ବୁଧବାର ଦିନ ସନ୍ଧ୍ୟାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାର ଭାପୁର ଅଞ୍ଚଳରେ। ସେ ଜଣେ ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠ ଓ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁକୁ ନେଇ ସୋଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟରେ ଶୋକ ଖେଳିଯାଇଛି। ସ୍ୱର୍ଗତ ଲକ୍ଷ୍ମୀଧରଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଗୁରୁବାର ସୋଆ ପରିବାର ପକ୍ଷରୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ ସୋଆ ପରିବାରର ସମସ୍ତ ସଦସ୍ୟ। ଏହି ଶୋକସଭାରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର, ସୋଆ ଉପଦେଷ୍ଟା ମଣ୍ଡଳୀ ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ଓ ଚିଫ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ପ୍ରମୋଦ କୁମାର ପଣ୍ଡା ଉପସ୍ଥିତ ରହିଥିଲେ।
ସଦାବେଳେ ପ୍ରାୟ ସବୁଦିନ ଦେଖାହେବେ, ସେ ଆସୁଥିବେ ସେଇଆଡ଼ୁ, ମୋତେ କହିବେ ପଳେଇ ଆସିଲ। ଆଉ ସେ ଶରତ ସାର୍ଙ୍କ ପାଖରେ ଥିଲାବେଳେ ବି ଆଉ ଯେତେବେଳେ ଗଲେ କ'ଣ ଅଫିସ୍ କାମ ଅଛି, ଭାରି ଅମାୟିକ ଭଦ୍ରଲୋକ। ଆଉ ତା'ର ଡେଡିକେସନ୍ ବି ଥିଲା ସବୁ କାମ ପାଇଁ। ଆଉ ଯେତେବେଳେ ଗଲେ ବି ତା'ର ବ୍ୟବହାର ଭଦ୍ର।
ସୁନ୍ଦର ଆମର ଏମ୍ପ୍ଲୟି ଥିଲେ। ମୁଁ ତାଙ୍କୁ ଦେଖି ଆସିଛି। ମୁଁ ଯେତେବେଳେ 97ରୁ ରହିଲି, ମୁଁ ତାଙ୍କୁ ଦେଖି ଆସୁଥିଲି। C51 ବରମୁଣ୍ଡାରେ ତାଙ୍କୁ ଦେଖି ଆସୁଥିଲି ଏବଂ ସେ ସବୁବେଳେ ସାର୍ଙ୍କ ଘରଠିକି ଯିବା ଆସିବା କରନ୍ତି। ଯେତେବେଳେ ତାଙ୍କ ଅଫିସକି ଯାଏ, ସେ ବହୁତ ମୋତେ ସ୍ନେହ ଆଦର ଦିଅନ୍ତି। ଏଠି ପ୍ଲଟ୍ ନମ୍ବର 60ରେ ବି ଯେତେବେଳେ ସେ ଶରତବାବୁଙ୍କ ପାଖରେ କାମ କରନ୍ତି, ମୁଁ ଯେତେବେଳେ ଗଲେ ବି ସେ ସ୍ନେହ ଆଦର ଦେଇକି, ଭାଇ ଆସିକି ଏଠି ବସ।
ଗୋଟେ ବଡ଼ ଦୁଃଖର ଦିନ ଯେ କାଲି ଆମର ମିଷ୍ଟର ବାରିକ ବୋଲି ଆମର ଜଣେ ଏମ୍ପ୍ଲୟି, ଯିଏକି ଗଲା 26 ବର୍ଷ ହେଲା ଏଠି କାମ କରି ଆସୁଥିଲେ, ଆମର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କର ଗୋଟେ ଅକାଳ ମୃତ୍ୟୁ ହେଉଛି। ସେଇଥିପାଇଁ ଆମେ ଆଜି ଗୋଟେ ଶୋକସଭା କରିଛୁ। ତେଣୁ ଆମମାନଙ୍କର ଇଣ୍ଡିଆରେ, ଓଡ଼ିଶାରେ ପ୍ରିଭେଣ୍ଟିଭ୍ ଚେକଅପ୍ ନାହିଁ ଯେ ଆମର ରୋଗକୁ ପ୍ରତିରୋଧ କରିବା ପାଇଁ ଯଦି ଆମେ 6-6 ମାସରେ ଟେଷ୍ଟ କରିବା, ତାହେଲେ ରୋଗକୁ ଆମେ ପ୍ରଥମ ଲକ୍ଷଣ ପାଇବା ପୂର୍ବରୁ ଆମେ ତାକୁ ପ୍ରତିରୋଧ କରିପାରିବା।